ଚିନି ଚିନି ମିଠା ତୋ ଚେହେରା, ତୋ ଚେହେରାର ଚମକ ନିଆରା।
ହିଁ ଦଉଛି, ବଟ୍ ସୁଗର ହବାର ବହୁତ ଆଶଙ୍କା ଅଛି। ଶୁଣିଲେ ଗୀତ ଡାଇବେଟିସ୍ ହେଇଯିବ, ସେଥିପାଇଁ ମେଡିସିନ ଧରିକି ଶୁଣନ୍ତୁ ଗୀତ।
ମୁଁ ରାବଣ, ଏଇଟା ହଉଛି ମୋର ଲଙ୍କାଗଡ। ଏଇ ଲଙ୍କାଗଡକୁ ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ। କେହି ହିରୋ ହିରୋଇନ ନାହାନ୍ତି। ପୋଲିସ ପୋଲିସ ଜାଗାରେ ଠିକ ଅଛନ୍ତି, ଟିଚର ଟିଚର ଜାଗାରେ ଠିକ ଅଛନ୍ତି, ମାଓବାଦୀ ମାଓବାଦୀ ଜାଗାରେ ଠିକ ଅଛନ୍ତି। ମାଓବାଦୀ ମାନେ ଖରାପ ନୁହନ୍ତି ତ।
ସମସ୍ତଙ୍କୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଭଲ ପାଇବା ଦଉଛନ୍ତି ସବୁଗୁଡା ଗୀତକୁ ଓଡିଆ ସିନେମାରେ। ଆଉ ସର୍ବୋପରି ଏଇ ଫିଲ୍ମର ଗୀତ ଗୁଡ଼ିକୁ ମଧ୍ୟ ନିହାତି ଭଲ ପାଇବା ମିଳିବ ବୋଲି ଆଶା କରୁଛି। ବିଷ୍ଣୁ ଭାଇ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି ସବୁଗୁଡା ଗୀତ, ଆଉ ସୋହିନୀ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛୁ। କିଛି କହିବା ପାଇଁ ଚାହିଁବେ ଯଦି ସୋହିନୀ, ତାପରେ ଆମେ ମିଶିକି ଗୀତଟା ଗାଇବା।
ହିଁ ଦଉଛି, ବଟ୍ ସୁଗର ହବାର ବହୁତ ଆଶଙ୍କା ଅଛି। ଶୁଣିଲେ ଗୀତ ଡାଇବେଟିସ୍ ହେଇଯିବ, ସେଥିପାଇଁ ମେଡିସିନ ଧରିକି ଶୁଣନ୍ତୁ ଗୀତ।
ଇନ୍ସୁଲିନ ଧରି ଶୁଣିବେ।
ଏକଦମ ଏକଦମ। ତମେ ଷ୍ଟାର୍ଟ କରିବ।
ଆଜ୍ଞା। ଚିନି ଚିନି ମିଠା ତୋ ଚେହେରା, ତୋ ଚେହେରାର ଚମକ ନିଆରା।
ଚିନି ଚିନି ମିଠା ତୋ ଇଶାରା, ତୋ ଇଶାରାରେ ଝରେ ମୋତି ହୀରା।
Thank you so much. ଆଶା କରୁଛି ଭଲ ପାଇବା।
ସୁନ୍ଦର ରୋମାଣ୍ଟିକ ଗୀତଟିଏ ଗାଇଛି। ଆଉ ସବୁଠୁ ଖୁସିର କଥା ହଉଛି, ଆମ ଫ୍ରିଟର୍ନିଟି, ସିଙ୍ଗର ଫ୍ରିଟର୍ନିଟିର ଭାଇ ବିଷ୍ଣୁ ଭାଇ ଆଜି ସିଙ୍ଗର କମ୍ପୋଜର ହେଇଛନ୍ତି, ସିନେମାରେ କମ୍ପୋଜିସନ କରିଛନ୍ତି। ବହୁତ ସୁନ୍ଦର ଗୀତଟିଏ ବିଷ୍ଣୁ ଭାଇ ମୁଁ ଗାଉଛୁ, ନିର୍ମଳ ନାୟକ ମାମୁଁ ଲେଖିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ସିନେମା ବି ଆଉ ଗୀତ।
ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ ରେ।
ମୋ ନାଁ ରମେଶ ନାୟକ, ମୋର ଘର ଭବାନୀପାଟଣା। ଆଉ ଏ ଲଙ୍କାଗଡ଼ ମୁଭିର ପ୍ରଡ୍ୟୁସର ମୁଁ ଅଛି। ଆଉ ସମସ୍ତେ ମାନେ ରାବଣ ବୋଲି ମୋତେ ଜାଣନ୍ତି, ରାବଣ ବୋଲି ଡାକନ୍ତି। ମୁଁ ପ୍ରଡ୍ୟୁସର ବି ଅଛି, ଅଭିନୟ ବି କରିଛି। ଏଠି ମାନେ ଆମର ଗୋଟେ ଯୋଉ ଗୋଟେ ପୁରା ଏଇଟା କୋଉ କପି ମୁଭିଟା ନୁହଁ, ଗୋଟେ ନ୍ୟାଚୁରାଲ ମୁଭି, ଯେମିତିକି ଗୋଟେ ମାନେ ଆଜିକାଲି ଦୁନିଆରେ ଯେମିତି ଚାଲିଛି, ମାନେ ଗୋଟେ ଆମର ଗାଁ ଗହଳିରେ ବାହାରେ ଯୋଉ ଏମିତି ଗୋଟେ ସହରର ମାଷ୍ଟର ଯାଇକିରି ବାହାରେ ଯୋଉ ପାଠ ପଢାପଢି କରିକି ତାକୁ ଲୋକମାନେ ମାଓବାଦୀ ଅଞ୍ଚଳକୁ ପଠେଇ ଦିଆହେଇଛି। ମାଓବାଦୀ ମାନଙ୍କ ସହିତ ସେ ଫାଇଟ୍ କରିକିରି ମାନେ ଆଗକୁ ଛୁଆ ପିଲାକୁ ପାଠ ମାନେ ଶିକ୍ଷା ହିସାବରେ ଅଛି। ଆଉ କଥା କହିଲେ ଠିକ କହିଲେ। ବାକି ମୁଁ ଚାହିଁଲି ଯେ ସମସ୍ତଙ୍କୁ ନୂଆ ନୂଆ ଲୋକକୁ ନେଇକିରି ଗୋଟେ ସିନେମା କରିବି। ମାନେ ଏଇଟା ଗୋଟେ ମେସେଜ ଯାଉଛି, ମାନେ ସମସ୍ତଙ୍କ ପାଇଁ ଗୋଟେ ମେସେଜ। ଠିକ ଅଛି, ଆମ ମାନେ ବଡ ଷ୍ଟାରକୁ ନ ନେଲେ ବି ଆମେ ମାନେ ଯିଏ ଯିଏ ମାନେ ଆକ୍ଟିଂ କରି ଜାଣୁଥିବା ଲୋକମାନେ, ନୂଆ ନୂଆ ପିଲାମାନଙ୍କୁ ନେଇକିରି ସିନେମା କରିଛି। ଆଉ ଆଶା କରୁଛି ଯେ ଏଇ ସିନେମା ଯୋଉମାନେ ବି ଦେଖିବେ, ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବେ ବୋଲିକିରି ମୁଁ ଆଶା କରୁଛି।
ଆପଣ ଭାବୁଛନ୍ତି କି ଗୋଟେ ପ୍ରକୃତ ହିରୋ ହେଲା କନସେପ୍ଟ, କଣ୍ଟେଣ୍ଟ?
ୟା।
ମାନେ ଆପଣ କଣ୍ଟେଣ୍ଟ ଆଧରେ ହିରୋ?
ହଁ।
ଆଶାବାଦୀ, ଅପଟିମିଷ୍ଟିକ ଅଛନ୍ତି, ସିନେମାଟି ବଢିଆ?
ହଁ, ପୁରା ପୁରା। ମୋ କନସେପ୍ଟଟା ହିଁ ହିରୋ। କେହି ହିରୋ ହିରୋଇନ ନାହାନ୍ତି। ପୋଲିସ ପୋଲିସ ଜାଗାରେ ଠିକ ଅଛନ୍ତି, ଟିଚର ଟିଚର ଜାଗାରେ ଠିକ ଅଛନ୍ତି, ମାଓବାଦୀ ମାଓବାଦୀ ଜାଗାରେ ଠିକ ଅଛନ୍ତି। ମାଓବାଦୀ ମାନେ ଖରାପ ନୁହନ୍ତି ତ, ସେ ବି ଗୋଟେ ମଣିଷ। କୋଉ ପରିସ୍ଥିତିରେ ସେମାନେ ମାଓବାଦୀ ବନିଥିବେ ସେଇଟା ଅଲଗା କଥା, ବଟ୍ ସେଇ ଅଞ୍ଚଳରେ ସେମାନେ ଯୋଉ ମାଓବାଦୀ ମାନେ ସେଇ ଅଞ୍ଚଳରେ ଯୋଉ ଏରିଆରେ ଅଛନ୍ତି, ସେମାନେ ସମସ୍ତଙ୍କର ସୁବିଧା ଦେଖନ୍ତି, ବହୁତ କରି ବହୁତ ସୁବିଧା ଦେଖନ୍ତି। ଆଉ ମୁଁ ଏଠିରେ ମାଓବାଦୀ କ୍ୟାରେକ୍ଟର ଅଛି, ରାବଣ କ୍ୟାରେକ୍ଟର ଅଛି। ମୁଁ ସେଇ ଜାଗାରେ ମାଷ୍ଟର ସହିତ ମୋର କିଛି ଦୁଶ୍ମନୀ ନାହିଁ। ଏମିତି କିଛି ଲୋକମାନେ ଅଛନ୍ତି କି ମାଷ୍ଟର ସହିତ ମତେ ମୁଲାକାତ କରିକିରି ଆମ ଦି ଜଣଙ୍କ ଭିତରେ, ମାନେ ଆମ ଭିତରେ, ଆମ ସମାଜ ଭିତରେ ଝଗଡା କରୁଛନ୍ତି।
ଗୋଟେ ହାଇ ବଜେଟର ସିନେମା ନା ଗୋଟେ ମିନିମମ୍ ବଜେଟରେ ଖର୍ଚ୍ଚ ହେଇଛି?
ହାଇ ବଜେଟ ସିନେମା। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ମୁଁ ରାବଣ, ଏଇଟା ହଉଛି ମୋର ଲଙ୍କାଗଡ। ଏଇ ଲଙ୍କାଗଡକୁ ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ।
ତ୍ରେତୟା ଯୁଗରେ ରାବଣକୁ ମାରିଥିଲେ।
ନମସ୍କାର, ମୁଁ ଶୁଭେନ୍ଦୁ ପାଢ଼ୀ। ଲଙ୍କାଗଡ଼ ଫିଲ୍ମରେ ମୁଁ ମୁଖ୍ୟ ନାୟକ ଭାବେ କରିଛି। ଆପଣ ଯୋଉ କୋଶ୍ଚିନ୍ ପଚାରିଲେ, ବହୁତ ବଢିଆ କୋଶ୍ଚିନ୍ଟା। ଦେଖନ୍ତୁ, ଲଙ୍କାଗଡ଼ ଏକ ମୌଳିକ କାହାଣୀ। ଗୋଟେ ଶିକ୍ଷକ ଗୋଟେ କୋଷ୍ଟାଲ ବେଲ୍ଟରୁ ଯାଇକି ଗୋଟେ ଆଦିବାସୀ ମାଓବାଦୀ ପ୍ରବଣ ଏରିଆରେ ଯାଇକି ସେ କେମିତି ଶିକ୍ଷା ଦବା ସହିତ ଯୋଉ ଆମର ମାଓବାଦୀ ମାନଙ୍କୁ ସେ ମୁଖ୍ୟ ସ୍ରୋତରେ ସେ କେମିତି ସାମିଲ କରୁଛନ୍ତି, ସେ ଏଥିମଧ୍ୟରେ ବହୁତ ଶିକ୍ଷାଦାନ ପାଇଁ ବହୁତ ସଂଘର୍ଷ କରିଛନ୍ତି। ତା ସହିତ ମାଓବାଦୀ ମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ସେ ଯୋଉ ପ୍ରକାର କଷ୍ଟ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସେଥିରୁ ସେ ସଫଳ ହେଇଛନ୍ତି। ତାକୁ ରୂପାୟନ ହେଇଛି ଲଙ୍କାଗଡ଼ ଚଳଚ୍ଚିତ୍ର। ତା ସହିତ ଲଭ୍ ଦେଖିପାରିବେ, ରୋମାନ୍ସ ଦେଖିପାରିବେ, ସସ୍ପେନ୍ସ ବି ଦେଖିପାରିବେ। ଆଉ ଗୋଟେ ଆମର ସମସ୍ତେ ପରିବାର ସମସ୍ତେ ଦେଖିଲା ଭଳିଆ ଏଇ ଚଳଚ୍ଚିତ୍ରଟି ହେଇଛି।
ସେମିତି ତ ଆମେ କହିପାରିବାନି। ମୁଁ ଯେହେତୁ କୋରାପୁଟ ବିଲଙ୍ଗ କରୁଛି, ଆମେ ମାଓବାଦୀ ମାନଙ୍କୁ ପାଖରୁ ଦେଖିଛୁ, ସମସ୍ୟାକୁ ପାଖରୁ ଦେଖିଛୁ। ତ ମୋର ବି ଗୋଟେ ଇଚ୍ଛା ଥିଲା ଏଭଳିଆ ଷ୍ଟୋରିରେ ମୁଁ କରିବା ପାଇଁ ଚାହୁଁଥିଲି। ମୋତେ ପ୍ରଯୋଜକ ରମେଶ ନାୟକ ଏବଂ ଆନନ୍ଦ ସାର୍ ଯେତେବେଳେ ଷ୍ଟୋରି ଶୁଣେଇଲେ, ମୁଁ ବହୁତ ଇଚ୍ଛୁକ ହେଲି ଏବଂ କରିଛି।
କେମିତି ସେଟା ଏଫର୍ଟ ଦେଇଛନ୍ତି ଆପଣ ଭାବୁଛନ୍ତି?
ହଁ, ମୁଁ ତ ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ମୁଁ ବହୁତ ପରିଶ୍ରମ କରିଛି। ଆଉ ବଳକା ଯାହା ମାନେ ରହିଲା, ଆପଣ ଦର୍ଶକ ମାନେ।
ବାବୁସାନ ଅନୁଭବଙ୍କ ପରେ ସେମିତି ଗୋଟେ ଟ୍ରେଣ୍ଡକୁ ଯିବା ପାଇଁ ଲକ୍ଷ୍ୟ ନାହିଁ?
ନିଶ୍ଚିନ୍ତ ଭାବେ ତ ଲକ୍ଷ୍ୟ ରହିଛି। ଚେଷ୍ଟା ବି କରିବା, ଲକ୍ଷ୍ୟ ସହିତ ଚେଷ୍ଟା ବି କରିବାକୁ ପଡିବ। ଚେଷ୍ଟା କଲେ, ଦର୍ଶକ ଏବଂ ଭଗବାନଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଆମେ ଟ୍ରେଣ୍ଡ କରିବା।
ନମସ୍କାର, ମୁଁ ଧୀରେନ ତ୍ରିପାଠୀ। ଆଉ ଲଙ୍କାଗଡ କ୍ୟାରେକ୍ଟରରେ ମୁଁ ଏସପି ଅଫିସର କ୍ୟାରେକ୍ଟରରେ କରିଛି, ଯୋଉଟା କି ମାଓବାଦୀଙ୍କ ସହିତ ଟକ୍କର କରିଛି ଆଉ ସେମାନଙ୍କୁ କେମିତି ମାଓବାଦୀଙ୍କୁ ସମର୍ପଣ କରିବାରେ ମୁଁ ସାହାଯ୍ୟ କରିଛି। ବହୁତ ବଢିଆ କ୍ୟାରେକ୍ଟର। ନାଇଁ, କଣ୍ଟେଣ୍ଟ ତ ଦେଖନ୍ତୁ, ସ୍କ୍ରିପ୍ଟ ରାଇଟର କଣ୍ଟେଣ୍ଟ ବହୁତ ଭଲ ଲେଖିଲେ, ଯାହାକି ମାନେ ଟ୍ରାଇବାଲ ଏରିଆର ରିଏଲିଟି ଉପରେ କାହାଣୀ ଥିଲା। ମତେ ଷ୍ଟୋରି ଭଲ ଲାଗିଲା। ଯେହେତୁ ମୁଁ ଲିଡ୍ କରୁଥିଲି ଏ ମୁଭିରେ, ମୁଁ ଲିଡ୍ କରିନି, ଷ୍ଟିଲ୍ ମୁଁ ଏ ମୁଭିରେ ଆକ୍ଟିଂ କରିଛି ଏଜ ଏ ଆର୍ମି ଅଫିସର ହିସାବରେ। ବହୁତ ଭଲ ଲାଗିଲା କଣ୍ଟେଣ୍ଟ, ସେଥିପାଇଁ ମୁଁ କାମ କରୁଛି। ଦେଖନ୍ତୁ, କଣ୍ଟେଣ୍ଟ ହଉଛି ହିରୋ। ମୁଭିରେ ହିରୋ କିଏ ନାହିଁ। କଣ୍ଟେଣ୍ଟ ଯଦି ଲୋକମାନଙ୍କୁ ପସନ୍ଦ ଲାଗିବ, ଡେଫିନେଟଲି ଲୋକମାନେ ଭଲ ପାଇବା ଦେବେ ଆଉ ଲୋକମାନେ ଦେଖିବେ।